ନୂଆପଡ଼ା ଜିଲ୍ଲାର ଖଇରା ଜନଶକ୍ତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପଡ଼ିଆରେ ମଙ୍ଗଳବାର 77ତମ ବନମହୋତ୍ସବ ପାଳିତ ହୋଇଯାଇଛି। ପଡ଼ିଆରେ ବୃକ୍ଷରୋପଣରେ ସ୍କୁଲ ଛାତ୍ରଛାତ୍ରୀ ଓ ବନ ବିଭାଗ ଓ ଆଇନ ସେବା ପ୍ରାଧିକରଣର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନବନୀତା ଦାସ, ଆଇନ ସେବା ପ୍ରାଧିକରଣ ସଚିବ, ନୂଆପଡ଼ା, ସମ୍ମାନିତ ଅତିଥି ଭାବେ ଖଡ଼ିଆଳ ବନଖଣ୍ଡ ଅଧିକାରୀ ଆଜିଜ ଖାନ, ଆଡଭୋକେଟ୍ସ ସନ୍ତରାମ ସାହୁ, ଆଜିଜ ଅଲି, ବୋଡେନ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ରାଜେଶ କୁମାର ଦାସ, ସ୍କୁଲ ପ୍ରିନ୍ସିପାଲ ସହଦେବ ହରପଳ, ତନ୍ମୟ ତାଣ୍ଡି, ଅନନ୍ତରାମ ମେହେର, ହରିହର ସାହୁ, ହରିହର ମାଝୀ, ଆନ୍ତରାମ ମେହେର, ଦିଲୀପ ଦାସ, ବତ୍ତିଶ ତାନି, ଯୋଗେନ୍ଦ୍ରନାଥ ଦଣ୍ଡସନା, ପୁଷ୍ପା ମାଝୀ ସମେତ ସମସ୍ତ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ସଭାରେ ଅତିଥିମାନେ ପରିବେଶ, ଜଙ୍ଗଲ ସୁରକ୍ଷା ଉପରେ, ମହିଳା ସୁରକ୍ଷା ଆଇନ ଉପରେ ମତ ଦେଇଥିଲେ। ଖଇରା ଗ୍ରାମର ଲକ୍ଷ୍ମୀ ବିଭାଗର ବୋଡେନରୁ ଜ୍ୟୋତ୍ସ୍ନା କୈବର୍ତ୍ତ, ସୁନାପୁର ଯୁଧିଷ୍ଠିର ଦେବ, ଗଣମାଧ୍ୟମ ପ୍ରତିନିଧି ଉପେନ୍ଦ୍ର ବାଗ ଓ ଜଗତରାମ ଦଣ୍ଡସନା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ
ଆଜି କାଣା ହେଇଥିଲା ସେଟା ଆପଣ କହୁନ୍ ଆଉ।
ଆଜି ଆମର 77ତମ ବନ ମହୋତ୍ସବର ସେଭେନ୍ଥ ଡେ ଥିଲା ଆଉ ଖଇରା ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରୋଗ୍ରାମ କରାଯାଇଥିଲା, ଯେଉଁଠିକି ପିଲାମାନଙ୍କ ସହିତ ମିଶିକି ଆମେ ସମସ୍ତେ ଗଛ ଲଗେଇଲୁ। ତା ଛଡ଼ା ଶପଥ ପାଠ ବି କଲୁ କି ସେ ଗଛକୁ ଆମେ ସୁରକ୍ଷା ଦେବା, ତାକୁ ବଡ଼ କରିବା। ତା ଛଡ଼ା ଆମର ଗୋଟେ ଡିସ୍କସନ୍ ବି ହେଇଥିଲା କି କେମିତି ଆମର ଗଛ ଲଗେଇଲେ କ'ଣ ଆମକୁ ସୁବିଧା ମିଳିପାରିବ, କେମିତି କାହିଁକି ଆମେ ବାତାବରଣ ଆଉ ଗଛକୁ ସୁରକ୍ଷିତ ରଖିବା। ଆଉ ତା ଛଡ଼ା DLSA ତରଫରୁ ବି ଫୁଲ୍ କୋଅପରେସନ୍ ଥିଲା। ଆଉ ତେଣୁ ଜୁଡ଼ିସିଆରୀ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଏହା ଗୋଟେ ମିଳିତ ଅଭିଯାନ ଗୋଟେ ଅଛି, ଯେଉଁଥିରେ କି ଆମର ଜଙ୍ଗଲ ସୁରକ୍ଷା ଓ ବନ୍ୟ ଜୀବଜନ୍ତୁମାନଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଏଇଟା କେମିତି ଆସନ୍ତା ପିଢ଼ି ଆଉ ସ୍କୁଲ ପିଲାମାନଙ୍କୁ କେମିତି ତାଙ୍କୁ ଆୱେୟାର କରାଯିବ, ତା ପାଇଁ ଆଜି ପ୍ରୋଗ୍ରାମଟା କରାଯାଇଥିଲା।
ନିଜର ପରିଚୟ ଦେଇକରି କହିବେ କି ଆଜି କାଣା ହେଇଥିଲା ଆଉ କାଣା ସଚେତନ ହେବେ। ହେନ୍ତା ତ ବହୁତ ଜାଗାରେ ଗଛ ବି ହେଇଯାଏସି ଆଉ ଜଗେଇ ଦେସନ୍, ପଲେଇ ଦେସନ୍, କିନ୍ତୁ କିଏ ବି ସେଟା ନେଇ କରେନି। ତାର ଆଗାମୀ ଦିନକେ କେନ୍ତା ଜଗବା, କେନ୍ତା ରହବା, ସେ ବାବଦରେ କହିବେ। ଆଉ ଯେନ୍ଟା ଆଇନ ବିଷୟରେ ଯାହା ଅଛି ଲୋକ ପାଇ ସେଟା କହିବେ।
ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ରୂପରେ ଆମେ ଖରିଆର ବନ ବିଭାଗର ମିଳିତ ଆନୁକୂଲ୍ୟରେ ଆମେ ସମସ୍ତେ ନୂଆପଡ଼ା, ବୋଡେନ, ଖରିଆର, ସିନାପାଲି ଏବଂ ପୋମନା, ଆମେ ସମସ୍ତ ବ୍ଲକମାନଙ୍କରେ ବନ ବିଭାଗର ମିଳିତ ଆନୁକୂଲ୍ୟରେ ଆମେ ବୃକ୍ଷରୋପଣ କରିଛୁ। ଖାଲି ବୃକ୍ଷରୋପଣରେ ଆମେ ଅଟକି ଯାଇନାହୁଁ। ସମସ୍ତେ ପିଲାମାନେ ସମସ୍ତେ ସମ୍ମିଳିତ ରୂପରେ ଆମେ ଶପଥ ଗ୍ରହଣ କରିଛୁ ଏବଂ ଆମର ସମସ୍ତ ନ୍ୟାୟାଳୟର ସବୁ ବିଚାର ବିଭାଗୀୟ ଅଧିକାରୀମାନେ ସମସ୍ତେ ମିଶିକି ଆମେ ସମସ୍ତେ ଶପଥ ଗ୍ରହଣ କରିଛୁ। ପିଲାମାନଙ୍କୁ ପରିବେଶ ସୁରକ୍ଷା ଆଇନ ବିଷୟରେ ଏବଂ ବନ ବିଭାଗର ବିଭିନ୍ନ କଲ୍ୟାଣ, ମାନେ ସାମାଜିକ କଲ୍ୟାଣ ଭିତ୍ତିକ ଯୋଜନା, ଯେମିତି ଅନୁକମ୍ପା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନାରେ ବନ ବିଭାଗର କିଛି ପୀଡ଼ିତ କ୍ଷତିପୂରଣ ଯୋଜନା କିଛି ଅଛି, ଅନୁକମ୍ପା ଯୋଜନା ଅଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିଲୁ। କେମିତି ଲୋକମାନେ ସେସବୁ ଯୋଜନାରୁ ବଞ୍ଚିତ ନ ରୁହନ୍ତୁ ଏବଂ ଆମର ଆଇନ ସେବା ପ୍ରାଧିକରଣର ଅଧିକାର ମିତ୍ରମାନେ କେମିତି ଗୋଟେ ବ୍ରିଜ୍ ହିସାବରେ କାମ କରିବେ, ଗୋଟେ ସେତୁ ରୂପରେ ପୀଡ଼ିତ ବ୍ୟକ୍ତି ଏବଂ ବନ ବିଭାଗ ମଧ୍ୟରେ ଗୋଟେ ସେତୁ ହିସାବରେ କାମ କେମିତି କରିପାରିବେ, ସେ ବିଷୟରେ ଆଜି ଆମେ ଆଲୋଚନା ଆମେ କରିଲୁ। ଏବଂ ଏଇ ସ୍କୁଲରେ ଆଜି ଆମର ଖଇରା ସ୍କୁଲରେ ଆମର ଏଇଟା ଷ୍ଟୁଡେଣ୍ଟ ଲିଗାଲ ଲିଟରେସି କ୍ଲବ୍ ଆମର ନୂଆ ମାନେ ନବ ମାନେ ନିର୍ମିତ ଲିଷ୍ଟ ଏଇଟା ଅଛି, ସେ ଲିଷ୍ଟରେ ଏ ସ୍କୁଲର ନାଁ ଅଛି। ତେଣୁ ଏ ସ୍କୁଲର ପିଲାମାନଙ୍କୁ ଆଇନ ସାକ୍ଷରତା ବିଷୟରେ ମଧ୍ୟ ଏବଂ ପରିବେଶ ବିଷୟରେ, ଖାସ କରିକି ପରିବେଶ ବିଷୟରେ ଯେଉଁ ଆଇନ ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଏବଂ ମାନ୍ୟବର ଗ୍ରୀନ୍ ଟ୍ରାଇବ୍ୟୁନାଲ, ସବୁଜ ପ୍ରାଧିକରଣ ନୂଆଦିଲ୍ଲୀ, ତାଙ୍କର ଯେଉଁ ମେନ୍ ମେନ୍ ଜଜମେଣ୍ଟସ୍ ଗୁଡ଼ାକ ଅଛି, ସେଇଟା କେମିତି ଆମ ଜିଲ୍ଲାରେ ଆମେ କେମିତି ବନ ବିଭାଗର ମିଳିତ ସହଯୋଗରେ ଆମେ କେମିତି ତାକୁ କାର୍ଯ୍ୟକାରୀ କରିପାରିବୁ, ସେ ବିଷୟରେ ଆମର ପ୍ରଚେଷ୍ଟା ଜାରି ରହିବ। ଧନ୍ୟବାଦ। ଆଜ୍ଞା, ବହୁତ ଭଲ ଲାଗିଲା। ସବୁଜ ପାହାଡ଼ ଭିତରେ ଘେରା ବହୁତ ସୁନ୍ଦର ଜାଗା। ଆମର ଆଶା ଏଇଠି ଆହୁରି ଅଧିକ ପ୍ଲାଣ୍ଟେସନ୍ ଆକ୍ଟିଭିଟିଜ୍ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଆହୁରି ମିଶିକି କରିବୁ। ଧନ୍ୟବାଦ।